ରଜ କେବେ ଆସିବ, ଗଣେଶ ପୂଜା କେବେ ହେବ, ସରସ୍ୱତୀ ପୂଜା କେବେ ହେବ, ଚନ୍ଦନ ଟିପା ଟିପା ଟିକେ ଲଗେଇବା, ଚନ୍ଦନ ବୋହି ପଡ଼ୁଥିବ। ସେତେବେଳେ କୁଙ୍କୁମ ନଥିଲା ଆମେ ଯେତେବେଳେ ଛୋଟ ହେଇଥିଲୁ, ଆଉ ସେଇ ଚନ୍ଦନକୁ ସଜେଇକିରି ଆମେ ଯେତେବେଳେ କାମ କରୁଥିଲୁ। ପୁଣି ଆମେ ଟିକେ ବଡ଼ ହେଲା ବେଳେ କୁଙ୍କୁମର ପ୍ରଭାବ, ଆମେ ବି ସଜବାଜ ହେଇଥିଲୁ। ନିଶ୍ଚୟ ପିଲାଦିନର ସ୍ମୃତି ବହୁତ ମନେ ପଡ଼ିଲା, ବହୁତ ଆନନ୍ଦ ଲାଗିଲା। ବାସ୍ତବିକ ରଜ ପର୍ବ ନାଁ ହିଁ ଉଚ୍ଚାରଣ କଲେ ମନ ଖୁସିରେ ଭରିଯାଏ। ଆଜି 3 ଦିନ ପାଇଁ ଏଇ ରଜ ମହୋତ୍ସବ ଏଠି ପାଳନ କରାଯାଉଛି ବିଶ୍ୱ ଓଡ଼ିଆ ପରିବାର ତରଫରୁ। ଏଠି କୁନି ପିଲାମାନେ ସଜବାଜ ହେବା ଠାରୁ ଆରମ୍ଭ କରି, ଦୋଳି ଖେଳିବା ଠାରୁ ଆରମ୍ଭ କରି, ପାନ ଖାଇବା ଠାରୁ ଆରମ୍ଭ କରି, ପିଠାପଣା ବିଭିନ୍ନ ପ୍ରକାର ରଖିବା ଠାରୁ ଆରମ୍ଭ କରି ବହୁତ ସୁନ୍ଦର ଭାବରେ କରିଛନ୍ତି। ତା ସହିତ ପ୍ରକୃତି ଏବଂ ସଂସ୍କୃତିର ସମନ୍ୱୟରେ କିଭଳି ଆମେ ଆମ ସମାଜକୁ ସୁଦୃଢ଼ କରିପାରିବା, ସେଥିପାଇଁ ଏକ ବାର୍ତ୍ତା ଦେବା ପାଇଁ କାର୍ଯ୍ୟକ୍ରମ ଆଜି ରହିଥିଲା। ଏଠି ବହୁ ଅନୁଭବୀ ପୁରସ୍କୃତ ହେଇଛନ୍ତି। ନିଶା ନିବାରଣ କ୍ଷେତ୍ରରେ ଦ୍ରୌପଦୀ ଭଉଣୀ, ଶିକ୍ଷା କ୍ଷେତ୍ରରେ, ଖେଳକୁଦ କ୍ଷେତ୍ରରେ ଯେଉଁ ମହିଳାମାନେ ପାରଦର୍ଶିତା ଅର୍ଜନ କରିଛନ୍ତି ବା ଯେଉଁମାନେ ସମାଜକୁ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆଜି ବିଶ୍ୱ ଓଡ଼ିଆ ପରିବାର ତରଫରୁ ପୁରସ୍କୃତ କରାଯାଇଛି। ନିଶ୍ଚିତ ଭାବରେ ଇଏ ଏକ ସର୍ବ ସମନ୍ୱୟକ କାର୍ଯ୍ୟକ୍ରମ, ଯେଉଁଥିରେ କି ସଂସ୍କୃତି ରହିଛି, ପରମ୍ପରା ରହିଛି ଏବଂ କିଛି ଆଧୁନିକତାର, ଆଧୁନିକ ଯୁଗର ଆବଶ୍ୟକତାକୁ ସାର୍ବଜନିକ କରିବାର କାର୍ଯ୍ୟକ୍ରମ ରହିଛି। ମୁଁ ସେଥିପାଇଁ ଏଇ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ରଜ ପର୍ବ ନିଶ୍ଚିତ ଭାବରେ ଓଡ଼ିଆ ଜାତିର ଜନତାଙ୍କୁ ଓଡ଼ିଆ ଜାତୀୟତା ଭାବରେ ଉଦ୍ରେକ କରିବା ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ଆଧାରରେ ସମଗ୍ର ଓଡ଼ିଶାକୁ ଏକ ସୂତ୍ରରେ ବାନ୍ଧି ରଖିବା ଏବଂ ମହିଳା ଏବଂ ପୁରୁଷ ସମସ୍ତେ ପରସ୍ପର ପରସ୍ପରର ପରିପୂରକ, ବିନା ମହିଳାଙ୍କର ଆତ୍ମବଳ, ଆତ୍ମବିଶ୍ୱାସ ବଢ଼େଇବା ପାଇଁ ଏ ରଜ ପର୍ବ ଏବଂ ମହିଳା ବିନା ସମାଜ ଅଧୁରା, ମହିଳା ବିନା ଏ ସୃଷ୍ଟି ସର୍ଜନା ସମ୍ଭବ ନୁହେଁ। ଏ କଥାକୁ ମଧ୍ୟ ରଜ ପର୍ବ ଅବସରରେ କୁଆଁରୀ ଝିଅଠାରୁ ବୟୋଜ୍ୟେଷ୍ଠା ବୟୋବୃଦ୍ଧା ମାଆମାନେ ମଧ୍ୟ ପରସ୍ପର ପରସ୍ପରର ଭାବର ଆଦାନ ପ୍ରଦାନ ମାଧ୍ୟମରେ ପରସ୍ପରର ଆତ୍ମବଳ ବୃଦ୍ଧି କରିବା ପାଇଁ ସହାୟକ ହୋଇଥାନ୍ତି। ରଜ କେବେ ଆସିବ, ଗଣେଶ ପୂଜା କେବେ ହେବ, ସରସ୍ୱତୀ ପୂଜା କେବେ ହେବ, ଚନ୍ଦନ ଟିପା ଟିପା ଟିକେ ଲଗେଇବା, ଚନ୍ଦନ ବୋହି ପଡ଼ୁଥିବ। ସେତେବେଳେ କୁଙ୍କୁମ ନଥିଲା ଆମେ ଯେତେବେଳେ ଛୋଟ ହେଇଥିଲୁ, ଆଉ ସେଇ ଚନ୍ଦନକୁ ସଜେଇକିରି ଆମେ ଯେତେବେଳେ କାମ କରୁଥିଲୁ। ପୁଣି ଆମେ ଟିକେ ବଡ଼ ହେଲା ବେଳେ କୁଙ୍କୁମର ପ୍ରଭାବ, ଆମେ ବି ସଜବାଜ ହେଇଥିଲୁ। ନିଶ୍ଚୟ ପିଲାଦିନର ସ୍ମୃତି ବହୁତ ମନେ ପଡ଼ିଲା।
ହାତରେ ମଧ୍ୟ ଆପଣ ଲଗେଇଛନ୍ତି?
ମୋ ହାତରେ ମଧ୍ୟ ଜଣେ ଭଉଣୀ ମୋତେ ଆଜି କରିଦେଇଛନ୍ତି, ଅଳତା ବି ଲଗେଇ ଦେଇଛନ୍ତି। ଆଉ ଏଇ ବୟସରେ ଆଉ କେହି ଆସି ଜବରଦସ୍ତି ଭିଡ଼ି ଟାଣିକିରି ଏ କଥା କରିଦେଲେ ବହୁତ ଆନନ୍ଦ ଲାଗିଲା। ନିଜେ କରିବାକୁ ଆଉ ସମୟ ନାହିଁ ବା ମନ ହେଉନାହିଁ, କିନ୍ତୁ ଏ କଥା କି ନିଶ୍ଚିତ ଭାବରେ ଆନନ୍ଦଦାୟୀ କଥା।